ଅଷ୍ଟମ ଜ୍ୟାମିତି ଅନୁଶୀଳନୀ 5E, ପରିମିତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସେଇଟା ଆଜି ଆମେ କରିବା ତ। ଦେ। ଆଚ୍ଛା, ଅନୁଶୀଳନୀ 5E। ସେ ସୂତ୍ର ଯୋଉ ଚାରିଟା କାଲି ଆମେ ଆଲୋଚନା କରିଥିଲେ, ସୂତ୍ର ଗୁଡାକ ମନେ ଥିବା ଦରକାର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଯୋଉ ଗୁଡାକ ଆମେ କାଲି ପଢିଥିଲେ, ସେଇଠୁ ଆରମ୍ଭ କରିବା। ଅନୁଶୀଳନୀ 5E ପୁରା ଅନୁଶୀଳନୀଟାକୁ ଆଜି ସାରିବା। 5E, question number 1, 1A। ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ଡେସିମିଟର 8 ସେଣ୍ଟିମିଟର ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେକୌଣସି ପରିମିତି କଲା ବେଳକୁ ଆମେ ଆଗ ଚିତ୍ରଟା ଆଙ୍କିବା ଆଉ ଯୋଉ ଯୋଉ ଡାଟା ଗୁଡାକ ଦିଆ ହେଇଥିବ ସେଥିରେ ଲେଖିଦେବା, ତାହେଲେ ଯାଇକି ଆମକୁ କରିବା ପାଇଁ ସୁବିଧା ହବ। ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର, ଏଟା ତାହେଲେ ଲେଖିବା 4 ଡେସିମିଟର। ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଏଟା ହେଲା ଉଚ୍ଚତା। ଏ ଉଚ୍ଚତାଟା ହଉଛି କେତେ? 1 ଡେସିମିଟର 8 ସେଣ୍ଟିମିଟର, 1 ଡେସିମିଟର 8 ସେଣ୍ଟିମିଟର। ତାହେଲେ ଆମକୁ ଦିଟା ଯାକ ଏକକ ଗୁଡାକ ସେଣ୍ଟିମିଟରକୁ କନଭର୍ଟ କରିବା ପାଇଁ ପଡିବ, ବୁଝି ହଉଛି? 1 ଡେସିମିଟର ସମାନ 10 ସେଣ୍ଟିମିଟର। ତାହେଲେ ଆମକୁ ଲେଖିବା ପାଇଁ ପଡିବ ଏକରେ ବାହୁର ଦୈର୍ଘ୍ୟ ସମାନ 4 ଡେସିମିଟର ସମାନ 4 ଗୁଣନ 10 ସମାନ 40 ସେଣ୍ଟିମିଟର। ସେଇଭଳିଆ ଉଚ୍ଚତା ସମାନ 1.8 ଡେସିମିଟର ସମାନ 1.8 ଗୁଣନ 10 ସମାନ 18 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ ବାହୁର ଦୈର୍ଘ୍ୟ ପାଇଗଲେ ଏବଂ ଉଚ୍ଚତାର ଦୈର୍ଘ୍ୟ ସେଣ୍ଟିମିଟରରେ ପାଇଗଲେ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ? ନାଇଁ, ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା, ସେଟା ହଉଛି କ୍ଷେତ୍ରଫଳ। ତାହେଲେ ଲେଖିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 40 ସେଣ୍ଟିମିଟର ଗୁଣନ 18 ସେଣ୍ଟିମିଟର ସମାନ 18 ଚଉ 72, 720 ବର୍ଗ ସେଣ୍ଟିମିଟର। ତାପରେ ଲେଖିବା ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 720 ବର୍ଗ ସେଣ୍ଟିମିଟର। ତ ଆମକୁ ଟିକେ ଶୀଘ୍ର ଶୀଘ୍ର କରିବା ପାଇଁ ପଡିବ। ସୂତ୍ର ଗୁଡାକ ସମସ୍ତଙ୍କୁ ଜଣାଥିବ ବୋଧେ। ସରିଲା ଏଇଟା ସାର? ବୁଝି ନ ପାରିଲେ କହିବ, ଆଉ ଶୀଘ୍ର ଶୀଘ୍ର ଟିକେ କରିବ, ପୁରା ଅନୁଶୀଳନୀଟା ସାରିବା ପାଇଁ ପଡିବ, ହେଲା? ଲିଭେଇଲି। ନେକ୍ସଟ ଚିତ୍ରଟା କର। ଗୋଟିଏ ବାହୁର ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। ତାହେଲେ ଆମକୁ ଏଠି ଯୋଉ ମିଟରରେ ଦେଇଛି ଆଉ ସେଣ୍ଟିମିଟରରେ ଦେଇଛି, ଦିଟା ଯାକକୁ ଆମକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ପାଇଁ ପଡିବ। ସେଇ ଏକା କଥା। ସାମନ୍ତରିକ ଚିତ୍ରର ଗୋଟିଏ ବାହୁ 2 ମିଟର 55 ସେଣ୍ଟିମିଟର ଏବଂ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। ଏଟା ହଉଛି 1 ମିଟର 4 ସେଣ୍ଟିମିଟର। ଯେମିତି ଆମେ କରିଥିଲେ ସେମିତି କରିବା। ତାହେଲେ ଲେଖିବା ବାହୁ ସମାନ 2 ମିଟର 55 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର, 2 ମିଟର 55 ସେଣ୍ଟିମିଟର ଅଛି, ସମାନ 2 ଗୁଣନ 100 ଯୁକ୍ତ 55 ସମାନ 255 ସେଣ୍ଟିମିଟର। ସେଇଭଳିଆ ଉଚ୍ଚତା ସମାନ 1 ମିଟର 4 ସେଣ୍ଟିମିଟର ସମାନ 1 ଗୁଣନ 100 ଯୁକ୍ତ 4 ସମାନ 104 ସେଣ୍ଟିମିଟର। ଦିଟା ଯାକ ମୁଁ କନଭର୍ଟ କରିଦେଲି ସେଣ୍ଟିମିଟରକୁ, ବୁଝି ହଉଛି ତ? ତାପରେ ଲେଖିବା କ୍ଷେତ୍ରଫଳ।
କ୍ଷେତ୍ରଫଳ ସମାନ ଲେଖିବା ବାହୁ ଗୁଣନ ଉଚ୍ଚତା। ତାହେଲେ 255 ସେଣ୍ଟିମିଟର ଗୁଣନ 104 ସେଣ୍ଟିମିଟର। ତମେ ରାଫ ଖାତାରେ ଗୁଣ, କେତେ ହଉଛି? 255 ଗୁଣନ 104, 4 ପଞ୍ଚା 20ରୁ 0 ନେଲା 2, 4 ପଞ୍ଚା 20, 2, 22ରୁ 2, 7 ନେଲା 2, 4 ପଞ୍ଚା 8, 2 10, 1 5 5 2 0 2 7 6 2, 26,720 ସମାନ 26,720 ବର୍ଗ ସେଣ୍ଟିମିଟର। ତାହେଲେ ଲେଖିବା, ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 26720 ବର୍ଗ ସେଣ୍ଟିମିଟର। ଇଏ ସରିଗଲା। ସରିଲା। ମୋର ଯଦି କୋଉଠି ଗୁଣନ ଭୁଲ ହେଇଥିବ, ତମେ ଠିକ କରିକି କରିବ, ହେଲା? ଯଦି ଏଠି ଗୁଣନ ମୋର ଭୁଲ ଥିବ, ତାହେଲେ ତମେ ନିଜେ ଗୁଣିବ, ଦେଖ କଣ ହଉଛି, ଠିକ ହଉଛି କି ଭୁଲ ହଉଛି। ଏଇଟା ଦେଖିବ କଣ ହଉଛି। ତାପରେ 1 ନମ୍ବର ବି 3। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ଏହି କର୍ଣ୍ଣ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆହେଇଛି। ତାହେଲେ ଚିତ୍ରଟା ଆଙ୍କିବା। ନାଇଁ, ଏଟା ନାଇଁ। ଗୋଟିଏ କର୍ଣ୍ଣ ଏବଂ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା, ମାନେ ଏଟା ଦିଆହେଇଛି। ତାହେଲେ ଧରାଯାଉ BD କର୍ଣ୍ଣ ଆମକୁ ଦିଆହେଇଥିବ ଆଉ AP ଉଚ୍ଚତାର ମାପଟା ଆମକୁ ଦିଆହେଇଥିବ। ତାହେଲେ ଲେଖିବା ଏଇଟା। ତାହେଲେ ଲେଖିବା, ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସମାନ କେତେ? 12 ମିଟର। ତାପରେ କଣ? ସାମନ୍ତରିକ କ୍ଷେତ୍ରର ଉଚ୍ଚତା, ଏଇ କର୍ଣ୍ଣ ପ୍ରତି ଉଚ୍ଚତା ସମାନ 4 ମିଟର। ତାପରେ ଲେଖିବା, କ୍ଷେତ୍ରଫଳ ସମାନ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା, ପୁରାଟା ତୁମେ ଲେଖିବ, ସମାନ 12 ଗୁଣନ 4, 12 ମିଟର ଗୁଣନ 4 ମିଟର ସମାନ 48 ବର୍ଗ ମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 48 ବର୍ଗ ମିଟର। ସରିଲା। Question number 2। Question number 2, ଶୀଘ୍ର ଶୀଘ୍ର ଟିକେ। ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ, ସନ୍ନିହିତ ବାହୁ ମାନେ ଜାଣିଛ ତ? ପାଖକୁ ପାଖକୁ ଯୋଉ ଦିଟା ବାହୁ ଲାଗିଥିବ, ସେଟା ହେଲା ସନ୍ନିହିତ ବାହୁ। ମାନେ ଧରାଯାଉ ABCD ଏକ ସାମନ୍ତରିକ ଚିତ୍ର, ତାହେଲେ AD ବାହୁ ଆଉ DC ବାହୁ ଏମାନେ ହେଲେ ସନ୍ନିହିତ। ସେଇଭଳିଆ AB ବାହୁ ଆଉ BC ବାହୁ ଏମାନେ ହେଲେ ସନ୍ନିହିତ, ମାନେ ପାଖକୁ ପାଖକୁ। ସେ କହୁଛି ଦୁଇଟି ସନ୍ନିହିତ ବାହୁ ଏବଂ ଗୋଟିଏ କର୍ଣ୍ଣ ଯଥାକ୍ରମେ 26, 28 ଏବଂ 30। ତାହେଲେ ଧରାଯାଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ କର୍ଣ୍ଣ, ଏଇ ତିନିଟାକୁ ପରିମାଣ ଦିଆହେଇଛି। ତାହେଲେ ଏଇଟା ଗୋଟେ ବିଷମ ବାହୁ ତ୍ରିଭୁଜ ହେଇଗଲା। ଯୋଉ ସାମନ୍ତରିକ କ୍ଷେତ୍ରର ଆଉ ଗୋଟେ ସୂତ୍ର ଆମେ ପଢିଥିଲେ, S into S minus A into S minus B into S minus C ର ରୁଟ ଓଭର, ତା ସାଙ୍ଗରେ 2 ଗୁଣିବା। ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତା ସାଙ୍ଗରେ ଆମେ 2 ଗୁଣି ଦେଲେ ପୁରା ସାମନ୍ତରିକକ୍ଷେତ୍ରରକ୍ଷେତ୍ରଫଳ ମିଳିଯିବ। ତାହେଲେ ଲେଖିବା ଆମେ ABC ତ୍ରିଭୁଜର, ଏମିତି ଲେଖିଲେ ବି ହବ, ନହେଲେ ତିନିଟା ବାହୁର ଦୈର୍ଘ୍ୟ ଲେଖିଲେ ବି ହବ। ତ୍ରିଭୁଜର ତିନୋଟି ବାହୁ ସମାନ। ଆଚ୍ଛା, ଗୋଟେ ହେଲା କେତେ? 26। ଏଟାକୁ ଲେଖିବା ଆମେ 26, 26 ମିଟର। ଆଉ ଏଇଟା ଟିକେ ବଡ଼ ଅଛି, ୟାକୁ ଲେଖିବା ଆମେ 28 ମିଟର, ଏଟାକୁ ଲେଖିବା ଆମେ 30 ମିଟର। ଆଚ୍ଛା, ତାହେଲେ ବର୍ତ୍ତମାନ ଏ ସ୍ମଲ୍ ଏଇଟାକୁ ନବା ଆମେ ଏ ସମାନ, ଏ ମାନେ ଗୋଟିଏ ବାହୁ ଯୋଉଟା ଧରାଯାଉ ମୁଁ ନେଲି BC ବାହୁଟା, ଏ ସମାନ 28 ମିଟର, ବି ସମାନ ଆଉ ଗୋଟେ ବାହୁକୁ ନେବି ମୁଁ, ଧରାଯାଉ ଏଇଟା 26 ମିଟର, ଆଉ ସି ସମାନ ମୁଁ ନେବି ଧରାଯାଉ 30 ମିଟର। ତିନିଟା ବାହୁକୁ ନେବି। ତାପରେ ଅର୍ଦ୍ଧ ପରିସୀମା ଆମକୁ ବାହାର କରିବା ପାଇଁ ପଡ଼ିବ। ଏସ୍ ଅର୍ଦ୍ଧ ପରିସୀମା ତିନିଟା ବାହୁକୁ ମିଶେଇକି ଆମକୁ ଦୁଇରେ ହରଣ କରିବା ପାଇଁ ପଡ଼ିବ। 28 ମିଟର ଯୁକ୍ତ 26 ମିଟର ଯୁକ୍ତ 30 ମିଟର ହରଣ 2। ତାହେଲେ ମିଶେଇବା କେତେ ହଉଛି? 8 6 14ରୁ 4 ହାତ ନେଲା 1, 2 2 4, 3 7 1 8, 84 ମିଟର ବିଭକ୍ତ 2। ତାହେଲେ ହଉଛି ଅର୍ଦ୍ଧ ପରିସୀମା ହେଲା 42 ମିଟର। ତାହେଲେ ଆମେ ପାଇଗଲେ ଏସ୍ ସମାନ 42 ମିଟର। ଲିଭେଇ ଦେବା ଟିକେ ଉପରକୁ। ତାପରେ ଲେଖିବା କ୍ଷେତ୍ରଫଳ କାହାର ନା ତ୍ରିଭୁଜର, S into S minus A into S minus B into S minus C ର ରୁଟ ଓଭର। ଏଟା ହଉଛି ତ୍ରିଭୁଜର କ୍ଷେତ୍ରଫଳ। ସାମନ୍ତରିକକ୍ଷେତ୍ରରକ୍ଷେତ୍ରଫଳ ପାଇଁ ଆମକୁ ଦୁଇ ଗୁଣିବା ପାଇଁ ପଡ଼ିବ। ତାହେଲେ S ହଉଛି 42, 42 ଗୁଣନ 42 ମାଇନସ୍ 28 ମିଟର। ଏଠି ଲେଖିବ 42 ମିଟର ମାଇନସ୍ 28 ମିଟର ଗୁଣନ 42 ମିଟର ମାଇନସ୍ 26 ମିଟର ଗୁଣନ 42 ମିଟର ମାଇନସ୍ 30 ମିଟର ର ବର୍ଗମୂଳ। ତାହେଲେ ଏଠି ହେଲା 42 ଗୁଣନ, 42ରୁ 28 ଗଲା 14 ମିଟର, 42ରୁ 26 ଗଲା 16 ମିଟର, ଏଟା 42ରୁ 30 ଗଲା 12 ମିଟର ର ବର୍ଗମୂଳ। ତାହେଲେ ଆଉ ଟିକେ ଉପରକୁ ଲେଖିବା। ଏଠି ବର୍ଗମୂଳ ବାହାର କରିବା ପାଇଁ ଆମେ ଉତ୍ପାଦକ ବିଶ୍ଳେଷଣ ହିସାବରେ ଲେଖିବା, ତାହେଲେ ସୁବିଧା ହବ ଆମକୁ। 42କୁ ଆମେ ଲେଖିବା 2 ଦୁଣେ 4, 4 ଦୁଣେ ଛଅ 42, 2 ଦୁଣେ 4, ନାଇଁ, 2 ତିରି 6, 2 ତିରି 6 ଗୁଣନ 7 ସମାନ 42। 14କୁ ଆମେ ଲେଖିବା 2 ଗୁଣନ 7, 16କୁ ଲେଖିବା ଆମେ 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଗୁଣେ 8 ଦୁଣେ 16, 4 ଗୁଣନ 4 ଲେଖିଥିଲେ ବି ହେଇଥାନ୍ତା। ଏଟାକୁ ଆମେ ଲେଖିବା 2 ଗୁଣନ 2 ଗୁଣନ 3, 2 ଦୁଣେ 4 ତିରି 12 ର ବର୍ଗମୂଳ। ଖାଲି ଏଇ ଜିନିଷଟାକୁ ମୁଁ ଭାଙ୍ଗି ଭାଙ୍ଗିକି ଲେଖିଛି ବର୍ଗମୂଳ ବାହାର କରିବା ପାଇଁ ସୁବିଧା ହବ ବୋଲି। ତାହେଲେ ଆମେ ପାଖକୁ ପାଖକୁ ନବା, 2 ଗୁଣନ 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 2। କେତେଟା 2 ଥିଲା? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ର ବର୍ଗମୂଳ। ପ୍ରତ୍ୟେକ ଦିଟା ପାଇଁ ଗୋଟେ ମୂଳ ବାହାରିବ। ତାହେଲେ ବର୍ଗମୂଳ କେତେ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। ତାହେଲେ କେତେ ହେଲା? 2 ଦୁଣେ 4, ଦୁଣେ 8, 8 ଦୁନେ 16, 16 ତିରି 48, 48 ସନ୍ତା 7 ଅଷ୍ଟା 56, 6 ନେଲା 5, 7 ଚଉ 28, 28 5 33, 336 ହେଲା, 336 ବର୍ଗ ମିଟର। ଏଟା ହେଲା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଯେହେତୁ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରୁଛୁ, ୟା ସହ ଆମକୁ 2 ଗୁଣିବା ପାଇଁ ପଡ଼ିବ। ତେଣୁ ଲେଖିବା ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ 336 ବର୍ଗ ମିଟର। କେତେ ହେଲା? 212ରୁ 2 ହାତ ନେଲା 1, 2 3 6 1 7, 2 3 6, 672 ବର୍ଗ ମିଟର। ଅତଏବ ଉକ୍ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 672 ବର୍ଗ ମିଟର। ଏଇଟା ବୋଧେ ମାଗିଛି। ତାହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବାସ୍, ତାର କ୍ଷେତ୍ରଫଳ ବାହାରିଲା ସେତିକି। ନିଜେ ଯେତେ ପର୍ଯ୍ୟନ୍ତ ତମେ ଅଭ୍ୟାସ ନ କରିଛ, କ୍ୱେଶ୍ଚନ ପଢିକି ଉତ୍ତର କରିବା ପାଇଁ ନ କରିଛ, ଏଟା ଖାଲି ବୁଝିବା ପାଇଁ, ତାପରେ ତୁମକୁ ମଧ୍ୟ କରିବା ପାଇଁ ପଡ଼ିବ, ନହେଲେ ହେଇପାରିବନି। କ୍ୱେଶ୍ଚନ ନମ୍ବର 3 ଲିଭେଇଲି ଏଇଟା। ଶୀଘ୍ର ଶୀଘ୍ର କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଯଥାକ୍ରମେ 204, 252 ଏବଂ ଗୋଟିଏ ବାହୁର 60। ତାହେଲେ ଦେଖ, ମେନ୍ କଥା ହଉଛି କଣ କି ଆମେ ଯେମିତି ଜାଣିପାରିବା ଦରକାର କୋଉ ହିସାବର ଆମେ ଅଙ୍କଟାକୁ କଲେ ଉତ୍ତର ପହଞ୍ଚି ପାରିବା। ଏଇଟା ଧରାଯାଉ ଗୋଟେ ସାମନ୍ତରିକ କ୍ଷେତ୍ର ହେଲା, ସିଏ କଣ କହୁଛି, କୋଉ ସୂତ୍ରଟା ପଡିବ ଜାଣିବା ଦରକାର। ଏଇଟା ହେଲା ଗୋଟେ କର୍ଣ୍ଣ, କର୍ଣ୍ଣଦ୍ୱୟ ଦିଆହେଇଛି, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ। ତାପରେ ସେ କଣ କହିଲା? ଗୋଟିଏ ବାହୁ, ଏଇଟା ଧରାଯାଉ ଗୋଟେ ବାହୁ, ଏଇଟା ଦିଆହେଇଛି 60 ମିଟର, ନାଇଁ ନାଇଁ, 60 ସେଣ୍ଟିମିଟର, 60 ସେଣ୍ଟିମିଟର। ଆଉ ଗୋଟେ ପୁରା କର୍ଣ୍ଣଟା ଦିଆହେଇଛି 204, 204 ସେଣ୍ଟିମିଟର। ଆଉ ଗୋଟେ ଦିଆହେଇଛି 252। ତାହେଲେ ଆମେ କଣ କରିବା? ଏହାର ଅଧା ନବା। ଏଇ ଯେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା, ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ତା ସାଙ୍ଗରେ ଆମେ 4 ଗୁଣି ଦବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ତାହେଲେ 204 ର ଅଧା କରିଦେଲେ ଏଇଠୁ ଏତିକି ଆମେ ପାଇଯିବା, 252 ର ଅଧା କରିଦେଲେ ଏଇଠୁ ଏତିକି ପାଇଯିବା, ଏଇଟା ତଳଟା ରହିଲା 60। ତାପରେ ସେଇ ସମାନ ସୂତ୍ର ପଡିବ, S into S minus A into S minus B into S minus C ର ରୁଟ ଓଭର। ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲା ପରେ ୟା ସାଙ୍ଗରେ ଆମେ 4 ଗୁଣି ଦବା। ବୁଝି ହଉଛି? ତାହେଲେ ଲେଖିବା ଆମେ ଏଠାରେ କର୍ଣ୍ଣଦ୍ୱୟ ସମାନ 252 ସେଣ୍ଟିମିଟର ଓ 204 ସେଣ୍ଟିମିଟର ଏବଂ ଗୋଟିଏ ବାହୁ ସମାନ 60 ସେଣ୍ଟିମିଟର। ତାପରେ ଲେଖିବା କ୍ଷୁଦ୍ର ତ୍ରିଭୁଜର ବାହୁତ୍ରୟ ସମାନ 252 ସେଣ୍ଟିମିଟର ହରଣ 2 କେତେ ହଉଛି? 2 କେ 2, 2 ସନ୍ତାନ 14, 212, 176 ସେଣ୍ଟିମିଟର ଗୋଟିଏ। ଆଉ ଗୋଟେ ହେଲା 204 ସେଣ୍ଟିମିଟର ହରଣ 2 ସମାନ 2 କେ 2 0, 102 ସେଣ୍ଟିମିଟର, 102 ସେଣ୍ଟିମିଟର। ଆଉ ଗୋଟେ ହେଲା 60 ସେଣ୍ଟିମିଟର, 60 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ଏସ୍ ସମାନ 176 ସେଣ୍ଟିମିଟର ଯୁକ୍ତ 102 ସେଣ୍ଟିମିଟର ଯୁକ୍ତ 60 ସେଣ୍ଟିମିଟର। କଣ ହେଲା? ହରଣ 2। ମିଶାଅ ଶୀଘ୍ର ଶୀଘ୍ର, ତିନିଟା ମିଶେଇକି ହରଣ କର 2ରେ, କେତେ ହଉଛି? ଆହୁରି ରହିଗଲା ଢେର ଗୁଡାକ। ତାହେଲେ 176 ଯୁକ୍ତ 102 ଯୁକ୍ତ 60, 6 2 8, 7 6 13, 3 ନେଲା 1, 1 2 1 3, 338। 338 ହରଣ 2।
169.
338 ହରଣ 2, 169। ହଁ, 169 ସେଣ୍ଟିମିଟର। ତାପରେ ବର୍ତ୍ତମାନ ଆମେ ବାହାର କରିବା କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା କଣ? ସେଟା କଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କହୁଥିଲି ବର୍ତ୍ତମାନ, S into S minus A into S minus B into S minus C ର ରୁଟ ଓଭର ହେଲା।
ଆଜ୍ଞା।
ତାହେଲେ ଲେଖିବା, ତ୍ରିଭୁଜର କ୍ଷେତ୍ରଫଳ ସମାନ S into S minus A into S minus B into S minus C ର ରୁଟ ଓଭର ସମାନ S ହଉଛି 169, 169 ସେଣ୍ଟିମିଟର ଗୁଣନ 169 ସେଣ୍ଟିମିଟର ବିୟୋଗ 176 ସେଣ୍ଟିମିଟର ଗୁଣନ 169 ସେଣ୍ଟିମିଟର। ତୁମେ ଏକକ ଗୁଡାକ କମ୍ପ୍ଲିଟ ଲେଖିବ, ମୁଁ ଛାଡ଼ି ଦଉଛି। ମାଇନସ୍ 102 ସେଣ୍ଟିମିଟର। ଆଉ ଗୋଟେ ଆସିଲା 169 ସେଣ୍ଟିମିଟର ମାଇନସ୍ 60 ସେଣ୍ଟିମିଟର ର ରୁଟ ଓଭର ସମାନ 169 ସେଣ୍ଟିମିଟର। ଲେଖିବ ପୁରା ସେଣ୍ଟିମିଟର। ଏଟା 169 ରୁ 76 ଗଲା, 9 ରୁ 6 ଗଲା 3, 15 ରୁ 7 ଗଲେ 8। ହେଲା କି ବେ? ଭୁଲ କରିଦେଲି କି? 169 ରୁ, ଆରେ ମୁଁ କୋଉଠି ଭୁଲ କରିଦେଲି? ତମେ ତ ଭୁଲ କରିଛ ବୋଧେ, 169 କହିଛ।
176.
1 କଣ ହେଲା? 176 ଯୁକ୍ତ 102 ଯୁକ୍ତ 60। କେମିତି ମିଶେଇଲୁ ତୁ? 6 2 8, 7 6 13, 3 ହାତ ନେଲା 1, 1 1 2 1 3, 338 ହରଣ କରିବା ଆମେ 2ରେ। 2 କେ 2, 212, 2 9 8। ଠିକ ଅଛି। ତାହେଲେ କଣ ତ ପକ୍କା ଏଟା ଆମର କୋଉଠି ଭୁଲ ହେଇଗଲା, ଆମେ ବର୍ତ୍ତମାନ ସୁଦ୍ଧା ଧରି ପାରୁନେ ଭୁଲ କୋଉଠି ହେଇଗଲା। ଛାନିଆ ହେଲା ମାନେ ଗଣିତ ସବୁବେଳେ ଭୁଲ ହବ। ଆଉ ଥରେ ଏଇଟା କରିବା ଆମେ, ହେଲା? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଥରକୁ ଥର ପଡି ତଳେ ଚାଲ ଅଭ୍ୟାସର ବଳେ ଯୋଉଠି ଭୁଲ ହଉଛି ତାକୁ ଦେଖିବା, ଧରିବା, ଆଉ ଥରେ କରିବା। ଏକ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଗୋଟେ କର୍ଣ୍ଣ ହଉଛି 204, ଆଉ ଗୋଟେ କର୍ଣ୍ଣ ହଉଛି 252। ଯେହେତୁ ଆମେ ଏଇ ଛୋଟ ତ୍ରିଭୁଜଟା ନେଇଛେ, ତେଣୁ 204 ର ଅଧା କେତେ? 204 ହରଣ 2, ତାହେଲେ କେତେ ହଉଛି? 102। ଗୋଟେ ହେଲା 102, ଆଉ ଗୋଟେ 252 ର ଅଧା, 252 ର ଅଧା 126। ଆଉ ଏଇଟା କେତେ ହଉଛି? ଏଇଟା ହଉଛି 60। ହଁ, 252 ର ଅଧା 176। 2 କେ 2, 2 ଗୁଣେ 4, 212। କାଇଁ ଲୋ? 126।
ସେଇଟା
ସେଇଠି ଭୁଲ ହେଇଥିଲା। ତାହେଲେ ଗୋଟେ ହେଲା 102, ଗୋଟେ ହେଲା 126, ଆଉ ଗୋଟେ ହେଲା 60। ତେଣୁ ଅର୍ଦ୍ଧ ପରିସୀମା ବାହାର କରିବା। ଏସ୍ ସମାନ 102 ଯୁକ୍ତ 126 ଯୁକ୍ତ 60 ହରଣ 2। ତାହେଲେ କେତେ ହଉଛି? 6 ଯୁକ୍ତ 2 ସମାନ 8। ଇଏ ହେଲା 6 ଯୁକ୍ତ 2 ସମାନ 8, 1 2, 288 ହରଣ 2 ସମାନ 144 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା ହେଲା 144। ଦେଖ, ତମେ ଟିକେ ବାହାର କର, ତମେ ତ ଖାଲି ଦେଖୁଛ ଆଉ ଅଙ୍କ ସାହାଯ୍ୟ କରୁନ ମତେ ଜମା। ହେଲା, ତାହେଲେ ଅର୍ଦ୍ଧ ପରିସୀମା ହେଲା 144। ବର୍ତ୍ତମାନ ବାହାର କରିବା କ୍ଷେତ୍ରଫଳ। ତାହେଲେ 144 ଗୁଣନ 144 ମାଇନସ୍ 102, 144 ମାଇନସ୍ 126, 144 ମାଇନସ୍ 60। ଏକକ ଗୁଡାକ ତୁମେ ଲେଖିବ ର ବର୍ଗମୂଳ। ତାହେଲେ 144 ଗୁଣନ 4, 14 6 ଗଲେ 8, 3 ଗଲେ 18, ଏଟା ହେଲା 4 84 ହେଲା। ତାହେଲେ 144 କି ଯଦି ଆମେ ଭାଙ୍ଗିବା, 2 ଦୁଣେ 4 ଦୁଣେ 8 ଦୁଣେ 16, 16 ଦୁଣେ 32। ତୁମେ ଉତ୍ପାଦକ ବିଶ୍ଳେଷଣ କର। 144, 4 3 12, 424, 4 ନୂଆ 36, 3 3 4 16, 2 2 4 2 8 2 16, 16 3 48, 48 3 144। ତାପରେ 42 ଟାକୁ ଭାଙ୍ଗିବ, 2 ଗୁଣନ 3, 2 3 6 ସନ୍ତା 42। ଏଟାକୁ ଭାଙ୍ଗିବ, 2 ଗୁଣନ 2 3 6 3 18। 84 ଟାକୁ ସେମିତି ଭାଙ୍ଗିବ, 2 ଦୁଣେ 4 3 12, 12 2 84, 12 ଗୁଣନ 12 ସନ୍ତା 84, 7 ର ବର୍ଗମୂଳ। ଏକକ ଗୁଡାକ ଲେଖିନେ, ଆମେ ଏକକ ଗୁଡାକ ଲେଖିବା। ତାହେଲେ ପ୍ରତ୍ୟେକ ଦିଟାରୁ ଗୋଟେ ଲେଖା ପାଖ ପାଖକୁ ରବା, ପାଖକୁ ପାଖକୁ। 2 ଗୁଣନ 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 2। ଗଣିଦେବା। 1 2 3 4 5 6 7 8, 1 2 3 4 5 6 7 8 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 5 6, 1 2 3 4 5 6 ଗୁଣନ 7 ଗୁଣନ 7 ର ବର୍ଗମୂଳ। ତମେ ଧୀର ମାରିକି ବସିଲେ ହବନି। ନିଜେ ଯେତେ ପର୍ଯ୍ୟନ୍ତ ନ କରିଛ ସେତେ ପର୍ଯ୍ୟନ୍ତ କିଛି ବୁଝିପାରିବନି। ଦିଟାରୁ ଗୋଟେ, ଦିଟାରୁ ଗୋଟେ, ଦିଟାରୁ ଗୋଟେ। ତାହେଲେ ବର୍ଗମୂଳ ବାହାରୁଛି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 7। 2 ଦୁଣେ 4 ଦୁଣେ 8 ଦୁଣେ 16 ତିରି 48 ତିରି 144 ତିରି 144। ତା ସାଙ୍ଗରେ 3 ଗୁଣିବା। 3 ଚଉ 12ରୁ 2 ହାତ ନେଲା 1, 3 ଚଉ 12 1 13ରୁ 3 ହାତ ନେଲା 1, 3 1 3 1 4, 432। ତା ସାଙ୍ଗରେ 7 ଗୁଣିବା। 7 ଦୁଣେ 14ରୁ 4 ହାତ ନେଲା 1, 7 ତିରି 21, 1 22ରୁ 2 ହାତ ନେଲା 2, 7 ଚଉ 28, 2 30, 3024। ଆବେ ଗୁଣନଟା ମୁଁ ସିନା ଜଲ୍ଦି କରୁଛି, ତମେ ହେଲେ ତମ ହିସାବରେ କରିବ, ତମେ ତମ ସ୍ପିଡରେ କରିବ। ବୁଝି ହଉଛି କଥାଟା? ତାହେଲେ ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଯେ 3024 ବର୍ଗ, କୋଉଥିରେ ଦେଇଛି ଏକକଟା? ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାହେଲେ ଆମେ ବର୍ତ୍ତମାନ କଣ କରିବା? ଲେଖିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 3024 ବର୍ଗ ସେଣ୍ଟିମିଟର ଗୁଣନ 4। 4 ଚଉ 16ରୁ 6 ହାତ ନେଲା 1, 4 ଦୁଣା 8, 1 9, 4 0 1 0, 4 ତିରିକି 12, ଏତିକି ବର୍ଗ ସେଣ୍ଟିମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଚୋଖଡ଼ି।
ଏତିକି ହେଲା 3 ନମ୍ବର। ତାପରେ 4 ନମ୍ବର କଣ ହେଲା ଲେଖିଲୁ? ଲିଭେଇବି?
ଆଜ୍ଞା।
ତମେ ତ ବର୍ତ୍ତମାନ ସୁଦ୍ଧା ଚାରିଟା ସୂତ୍ର ଯୋଉଗୁଡାକ କହିଥିଲି ତାକୁ ତୁମେ ମନେ ରଖି ପାରିଲ ନାହିଁ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଅର୍ଦ୍ଧ ପରିସୀମା କଣ ବୁଝିପାରୁନ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ତା ସହିତ 4 କାହିଁକି ଗୁଣିବା ତାକୁ ବୁଝିପାରୁନ। ଆଉ ତାହେଲେ କଣ କରାହବ? କ୍ୱେଶ୍ଚନ ନମ୍ବର 4, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଯଥାକ୍ରମେ 34 ସେଣ୍ଟିମିଟର, 50 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ସେହି ବାହୁ ଏବଂ ତାର ବିପରୀତ ବାହୁ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଆଗ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ପଡିବ। ଏଠି ଟିକେ ବୁଲେଇକି କ୍ୱେଶ୍ଚନଟା ଦେଇଛି, ଚିତ୍ରଟା କରିବା। ସାମନ୍ତରିକ କ୍ଷେତ୍ରର ଚିତ୍ରଟା କରିବା। ତମେ ବି ଚିତ୍ରଟା ବନାଅ। ବନେଇ ସାରିଲ?
ଆଜ୍ଞା।
ତାପରେ ସେ କହୁଛି କଣ? କର୍ଣ୍ଣଦ୍ୱୟ। ତାହେଲେ ଦିଟା କର୍ଣ୍ଣ ଆମକୁ ଦିଆହେଲା। ଯେମିତି ୟା ଆଗ ଅଙ୍କଟା ବର୍ତ୍ତମାନ ଆମେ କଲେ ସେମିତି କର୍ଣ୍ଣଦ୍ୱୟ 34 ସେଣ୍ଟିମିଟର, ଗୋଟେ ହେଲା 34, ଆଉ ଗୋଟେ ହେଲା 50। ତାପରେ ଗୋଟିଏ ବାହୁ 26, ଏ ବାହୁଟା ହେଲା 26। ତାହେଲେ ଲେଖିବା ତ୍ରିଭୁଜର, ତମେ ଏଇ ତ୍ରିଭୁଜର ନାମ ଯଦି ଦବ ABC, ତାହେଲେ ଲେଖିବ ABC ତ୍ରିଭୁଜର ବାହୁତ୍ରୟ, ତିନିଟା ବାହୁ ସମାନ, ଗୋଟେ ହେଲା 50 ସେଣ୍ଟିମିଟର ହରଣ 2 ସମାନ 25 ସେଣ୍ଟିମିଟର, ଆଉ ଗୋଟେ ହେଲା 34 ସେଣ୍ଟିମିଟର ହରଣ 2 ସମାନ 17 ସେଣ୍ଟିମିଟର, ଆଉ ଗୋଟେ ହେଲା କେତେ? 26 ସେଣ୍ଟିମିଟର। ତାହେଲେ ଆମେ ତ୍ରିଭୁଜର ତିନିଟା ବାହୁ ପାଇଗଲେ। ବୁଝିପାରିଲ ନା ଭାଇ?
ଆଜ୍ଞା।
ତାହେଲେ ବର୍ତ୍ତମାନ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? S into S minus A into S minus B into S minus C। ତା ପାଇଁ ଆମକୁ ପ୍ରଥମେ ଅର୍ଦ୍ଧ ପରିସୀମା ଦରକାର। ତାପରେ ଲେଖିବା ଏଠାରେ S ସମାନ 25 ସେଣ୍ଟିମିଟର ଯୁକ୍ତ 17 ସେଣ୍ଟିମିଟର ଯୁକ୍ତ 26 ସେଣ୍ଟିମିଟର ହରଣ 2। ମିଶାଅ, ମିଶାଣ ତ ତୁମର ଭୁଲ ହଉଛି ସବୁବେଳେ। 25, 27, 26, 7 13 5 18ରୁ 8 ହାତ ନେଲା 1, 2 3 6 7 78, 78 ହରଣ 2 39। ତାହେଲେ ଉତ୍ତର ବାହାରୁଛି 39 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା ପାଇଲେ ଆମେ 39 ସେଣ୍ଟିମିଟର। ହେଲା ନାଇଁ? ବାହାର କର, ହେଲା ନାଇଁ କହିଲେ ହବନି। ତାପରେ ଲେଖିବା କ୍ଷେତ୍ରଫଳ ସମାନ, ଭୁଲ କଲି କିରେ? ଭୁଲ କଲି? କେତେ ହଉଛି ତାହେଲେ?
68/2।
68 ବାଇ 2, ତାହେଲେ 34। ଭେରି ଗୁଡ। ତମେ ନ ଦେଖିଥିଲେ ବର୍ତ୍ତମାନ ଭୁଲ ହେଇଯାଇଥାନ୍ତା।
60।
34 ହେଲା। ଅର୍ଦ୍ଧ ପରିସୀମା ଆମେ ପାଇଲେ 34। ଏମିତି ତ ତମେ କଲ ବୋଲି ସିନା। ତାପରେ ଲେଖିବା କ୍ଷେତ୍ରଫଳ S into S minus A into S minus B into S minus C ର ରୁଟ ଓଭର ବାହାର କର। ତାହେଲେ 34 into 34 minus 25 into 34 minus 17 into 34 minus 26। ଏକକ ଗୁଡାକ ଲେଖିବ। ତାହେଲେ 34 ଗୁଣନ ଏଟା ହେଲା କେତେ? 9। ଏଟା ହେଲା 17। ଏଟା ହେଲା 14ରୁ 6 ଗଲେ 8 ର ସମାନ 34। 2 ଗୁଣନ 17, ଏଟାକୁ ଲେଖିବା ଆମେ 3 ଗୁଣନ 3, ଏଟାକୁ ଆମେ ଲେଖିବା 17, ଏଟାକୁ ଲେଖିବା 2 ଗୁଣନ 4 ର ବର୍ଗମୂଳ। ତାହେଲେ ଆମେ ପାଖକୁ ପାଖକୁ ନବା ଯଦି 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 4ଟାକୁ ଆମେ ଲେଖିପାରିବା ଯେ 2 ଗୁଣନ 2 ହଉ, ଗୁଣନ 17 ଗୁଣନ 17। ତାହେଲେ ପାଇଲେ କେତେ? ଦିଟାରୁ ଗୋଟେ ପାଇବା ଆମେ। 2 ଗୁଣନ 3 ଗୁଣନ 2 ଗୁଣନ 17, ଗୁଣ କେତେ ହଉଛି? 2 ଦୁଣେ 4 3 12 ଗୁଣନ 17, 204 ସମାନ 204 ବର୍ଗ ସେଣ୍ଟିମିଟର। କାହାର ନା ଏଇ ତ୍ରିଭୁଜର କ୍ଷେତ୍ରଫଳ। ଦେଖ ଠିକ ହେଲା କି ନାହିଁ?
ଆଜ୍ଞା।
ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ବର୍ତ୍ତମାନ ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା ପାଇଁ ଆମକୁ 4 ଗୁଣିବା ପାଇଁ ପଡିବ।
ଆଜ୍ଞା।
କିସ ହେଲା ରେ? ହଉଛି ତ?
ଆଜ୍ଞା।
ଟିକେ ଶୀଘ୍ର କର ହାତ, ଆହୁରି ଢେର ଗୁଡ଼ା ଅଙ୍କ ରହିଲାଣି। ତାହେଲେ ଲେଖିବା ସାମନ୍ତରିକ କ୍ଷେତ୍ରରକ୍ଷେତ୍ରଫଳ ସମାନ 4 ଗୁଣନ 204 ବର୍ଗ, ଏକକଟା ଦେଇଛି ଆମର ସେଣ୍ଟିମିଟରରେ, ବର୍ଗ ସେଣ୍ଟିମିଟର ସମାନ 2 ଚଉକ 4 ଚଉକ 16ରୁ 6 ହାତ ନେଲା 1, 4 ଶୂନ 0 1 1, 4 ଦୁଣେ 8, 816 ବର୍ଗ ସେଣ୍ଟିମିଟର। ଏତିକି ସରିଲା ଯେ ଏଇଟା ଆମେ ପାଇଗଲେ, ଏଇ ସାମନ୍ତରିକ କ୍ଷେତ୍ରରକ୍ଷେତ୍ରଫଳ ପୁରାଟା ପାଇଗଲେ। ବର୍ତ୍ତମାନ ସେ ଆମକୁ କଣ କହୁଛି ଦେଖିବା ପାଇଁ ପଡିବ। ସେ କହୁଛି ଯେ ହେଲେ ସେହି ବାହୁ ଏବଂ ବିପରୀତ ବାହୁ ମଧ୍ୟରେ ଥିବା ଲମ୍ବର ଦୂରତା କେତେ? ତାହେଲେ ଏ ବାହୁ ଆଉ ଏଇଠି ଯେ ଟାଣା ହେଇଛି ଲମ୍ବ, ଏଇ ଦୂରତାଟା କେତେ ହବ? ତାହେଲେ ଆମେ ଆଗରୁ ଯୋଉ ସୂତ୍ରଟା ଜାଣିଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ବାହୁ ଗୁଣନ ଲମ୍ବ, ତାହେଲେ ବର୍ତ୍ତମାନ ତାର ମୂଲ୍ୟଟା ହେଲା ଏତିକି।
ଆଜ୍ଞା।
ତାହେଲେ ଆମେ ଜାଣୁ ବାହୁ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ସମାନ ଏଇ ଯୋଉ କ୍ଷେତ୍ରଫଳଟା ଆମେ ପାଇଲେ ତା ସାଙ୍ଗରେ ସମାନ ହବ 816 ବର୍ଗ ସେଣ୍ଟିମିଟର। ତାହେଲେ ବାହୁଟା ଦେଇଛି ଆମକୁ, ବାହୁଟା କେତେ ଦେଇଛି? 26 ସେଣ୍ଟିମିଟର। ତାହେଲେ 26 ସେଣ୍ଟିମିଟର ଗୁଣନ ଲମ୍ବ ସମାନ 816 ବର୍ଗ ସେଣ୍ଟିମିଟର। ତାପରେ ଲେଖିବା, ତାହେଲେ ଲମ୍ବ ସମାନ 816 ବର୍ଗ ସେଣ୍ଟିମିଟର ହରଣ 26, 26 ସେଣ୍ଟିମିଟର। ତାହେଲେ କେତେ ହଉଛି ହରଣ କର, 26 6 8 1 6 ହରଣ 26, 2 3 3 8 8 1 3 7 70 11 8 6 3 6 26 3 26। ଏଟା କଟୁ ନାହିଁ ରେ। 2 26 3 3 6 8 1 3 2 2 3। ଆରେ ଏଟା କଟୁ ନାହିଁ, ଏତିକି ତାହେଲେ ଲେଖିଦବ। ଏଟା 31.38। ତୁମେ ହରଣ କରି ଦେଖିବ, ଏଟା କଟୁନି। 31.38 ସେଣ୍ଟିମିଟର। ତାପରେ ଲେଖିବ, ଅତଏବ ଉକ୍ତ ସାମନ୍ତରିକ କ୍ଷେତ୍ରର ବିପରୀତ କୌଣିକ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 31.38। ଆଉ ରହିଲା ତିନିଟା। 5 ନମ୍ବର।
ସରିଲାନି ତୋର ସାଥୀ କି? ଶୀଘ୍ର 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 ଶୀଘ୍ର। 5 ନମ୍ବର କ୍ୱେଶ୍ଚନ ପଢ। ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ମାନେ ପାଖ ପାଖ, ମାନେ ଧରାଯାଉ ଏ ବି ସି ଡି, ମାନେ ଏଡି ଆଉ ବିସି, ଏଟା ହେଲେ ସନ୍ନିହିତ। ଗୋଟିଏ କର୍ଣ୍ଣ, ଏଇଟା ହେଲା କର୍ଣ୍ଣ। ବୃହତ୍ତମ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ତାହେଲେ ଆମ ପାଇଁ ଉଚ୍ଚତାଟା ମାଗିଛି, ତାହେଲେ ଆମେ ଆଗେ କ୍ଷେତ୍ରଫଳଟା ବାହାର କରିନେବା, ତାପରେ ଏଇ ଅଙ୍କଟା ଆମେ ବର୍ତ୍ତମାନ ଯେମିତି କଲେ 4 ନମ୍ବରଟା, ଏଇ 5 ନମ୍ବରଟା ବି ସେମିତି କରିବା। ତାହେଲେ ଲେଖିବା ଏଠାରେ ଅର୍ଦ୍ଧ ଗୋଟେ ବାହୁ ହଉଛି ଏ ସମାନ 42 ସେଣ୍ଟିମିଟର, ବି ସମାନ 34 ସେଣ୍ଟିମିଟର, ସି ସମାନ 20 ସେଣ୍ଟିମିଟର। ତାପରେ ଲେଖିବା ଏସ୍ ସମାନ 42 ସେଣ୍ଟିମିଟର ଯୁକ୍ତ 34 ସେଣ୍ଟିମିଟର, ତୁମେ ମିଶାଣ କର, ଯୁକ୍ତ 20 ସେଣ୍ଟିମିଟର ହରଣ 2, ତାହେଲେ କେତେ ହଉଛି? 4 2 6, 3 2 5, 4 9, 96 ସେଣ୍ଟିମିଟର ହରଣ 2, ତାହେଲେ 46, 45, 48, 48 ସେଣ୍ଟିମିଟର ବାହାରିଲା ଅର୍ଦ୍ଧ ପରିସୀମା, ହଁ ନା? ତାପରେ ଲେଖିବା କ୍ଷେତ୍ରଫଳ S into S minus A into S minus B into S minus C ର ରୁଟ ଓଭର। ତାହେଲେ 48 ଗୁଣନ 48 ମାଇନସ୍ 42, 48 ମାଇନସ୍ 34, 48 ମାଇନସ୍ 20 ର ରୁଟ ଓଭର। ତାହେଲେ ଏଟାକୁ ଆମେ କରିବା 6 ଅଷ୍ଟା 48, 2 ଗୁଣେ 4 3 4,
ମାଇନସ୍
ମାଇନସ୍ କରିଦେବା। ହଉ, ତାହେଲେ 48 ଗୁଣନ 48 ରୁ 42 ଗଲା 6, 48 ରୁ 34 ଗଲା 14, 48 ରୁ 26 ଗଲା 22। ତାହେଲେ କଣଟେ ଭୁଲ କରିଦେଲି କି ବେ? ଠିକ ଅଛି?
22 ବଦଳ 28।
ଏଟା 20 ନା, ମୋର ଏଇ ଯୋଉ ଛୋଟ ଛୋଟ ଅକ୍ଷର ଏଠି ଭୁଲ ହେଇଯାଉଛି, ଏଟା 26 କରିଦେଇ ସାରିଲିଣି। 20 ହେଲେ ଏଟା ହବ 28 ହେଲା। ତାହେଲେ 48 ଟାକୁ ଆମେ ଲେଖିବା 12 ଚଉ 48, ନହେଲେ ଲେଖିବା 2 ଗୁଣନ 2, 2 ଗୁଣେ 4 ଗୁଣେ 8 ଗୁଣନ 2, 16 ତିରି 48 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 7 ଗୁଣନ 2 ଗୁଣନ 2 ଗୁଣନ 7। ଦେଖ ନା, ବୁଝିପାରିଲ କି? ହଁ କି ହଁ, ନା ତ ନା। ଏଇ 48 ଟାକୁ ଭାଙ୍ଗିଲି, 2 ଦୁଣେ 4 ଦୁଣେ 8 ଦୁଣେ 16 ତିରି 48, ଏତିକି ପର୍ଯ୍ୟନ୍ତ ହେଲା 48। 6ଟାକୁ ଭାଙ୍ଗିଲି 2 ତିରି 6, 14ଟାକୁ ଭାଙ୍ଗିଲି 2 ଗୁଣନ 7, 28ଟାକୁ ଭାଙ୍ଗିଲି 2 ଦୁଣେ 4 ସତା 28। କାହିଁକି ଭାଙ୍ଗିଲି ନା ପ୍ରତ୍ୟେକ ଦିଟା ଦିଟାରୁ ଗୋଟେ ଲେଖା ମୂଳ ବାହାରିବ, ମତେ ଉତ୍ପାଦକ ବିଶ୍ଳେଷଣ ବର୍ଗମୂଳ ବାହାର କରିବା ପାଇଁ ସୁବିଧା ହବ, ସେଇ ହିସାବରେ ଭାଙ୍ଗିଲି। ସବୁ ଗୁଡାକ ସେମିତି କରୁଛି। ତାହେଲେ ଏଠି ଆମେ ଲେଖିବା ଦିଟାରୁ ଗୋଟେ, 2 ଗୁଣନ ଇଏ ଦିଟାରୁ ନା, ପୁଣି ଆଉ ଥରେ ପାଖକୁ ପାଖକୁ ନେବା, 2 ଗୁଣନ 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 2, କେତେଟା 2 ଗୁଣ? 7 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ର ବର୍ଗମୂଳ। ଦିଟାରୁ ଗୋଟେ, ଦିଟାରୁ ଗୋଟେ, ଦିଟାରୁ ଗୋଟେ, ଦିଟାରୁ ଗୋଟେ, ଦିଟାରୁ ଗୋଟେ, ଦିଟାରୁ ଗୋଟେ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7 କେତେ ହେଲା? 2 ଦୁଣେ 4 ଦୁଣେ 8, ଦୁଣେ 16, ତିରି 48, 48ରେ 7 ଗୁଣ, 7 ଅଷ୍ଟା 56, 6 ହାତ ନେଲା 5, 7 ଚଉ 28, 5 33, 336 ସମାନ 336 ବର୍ଗ। ଏକକଟା କୋଉଥିରେ ଦେଇଛି? ସେଣ୍ଟିମିଟରରେ ଦେଇଛି। ତାହେଲେ ଲେଖିବା 336 ବର୍ଗ ସେଣ୍ଟିମିଟର। କାହାର ନା ସେଇ ଛୋଟ ତ୍ରିଭୁଜଟାର। ଯଦି ଛୋଟ ତ୍ରିଭୁଜଟାର କ୍ଷେତ୍ରଫଳ ବାହାରିଲା, ତାହେଲେ ତା ସାଙ୍ଗରେ ଆମେ 2 ଗୁଣି ଦେବା। 2 ଗୁଣି ଦେଲେ ବଡ଼ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ତାହେଲେ ଲେଖିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 336 ବର୍ଗ ସେଣ୍ଟିମିଟର ଗୁଣନ 2। 212ରୁ 2 ହାତ ନେଲେ 1, 2 3 6 1 7, 2 3 6, 672 ବର୍ଗ ସେଣ୍ଟିମିଟର। ତାପରେ ଲେଖିବା ଯେ ବାହୁ ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ତାହେଲେ ଲେଖିବା ବାହୁ ଗୁଣନ ଉଚ୍ଚତା ସମାନ 672 ବର୍ଗ ସେଣ୍ଟିମିଟର। ଉଚ୍ଚତା ସମାନ 672 ବର୍ଗ ସେଣ୍ଟିମିଟର ହରଣ ଏଇ ବାହୁଟା ଯେତିକି ଦେଇଥିଲା ଆମକୁ, କେତେ ଦେଇଥିଲା? ଗୋଟିଏ ବାହୁ କେତେ ଦେଇଥିଲା ରେ? ତଳ ବାହୁଟା କେତେ ନେଇଥିଲେ ଆମେ ଏଇଟା? ତୁମର କିଛି ମନେ ନାହିଁ ଆଉ। 20, 20 ନୁହଁ, 34, 34। ତାହେଲେ ହରଣ କରିବା କେତେ ହଉଛି? 34 କେ। ତୁମେ ହରଣ କରିବ, 672 ହରଣ 34। ତାପରେ ବାହାର କରିବ। ମୁଁ ଏଠି ହରଣ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଯୋଉଟା ବାହାରିବ ସେଇଟା ହଉଛି ଉଚ୍ଚତା। ଏଇ ବାହୁଟାର ମାପ କେତେ ଥିଲା ଦେଖିବ, ସେ ବାହୁରେ କ୍ଷେତ୍ରଫଳଟାକୁ ହରଣ କରିବ ବେଲେ ଏଇ ଉଚ୍ଚତାଟା ମିଳିଯିବ। ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ ସାରିଦବା। ଆଉ ଗୋଟେ ନା ଦିଟା? ଆଉ ଦୁଇଟା। ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ଏବଂ ଲମ୍ବର ଦୈର୍ଘ୍ୟ 0.8। ଏଟା ବହୁତ ସାଧାଟା, ଖାଲି ଆମକୁ ଦଶମିକରେ ଦେଇଛି ଏକକଟା। ଏ ଯୋଉ 7.5, ତାହେଲେ ଲେଖିବା ବାହୁ ସମାନ 7.5 ମିଟର। ଏ ବାହୁଟା ଏଟା ହେଲା 7.5 ମିଟର। ତାପରେ ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇଟା ଦେଇଛି 0.8। ତାହେଲେ ଲେଖିବା 0.8 ମିଟର। ତାପରେ ଲେଖିବା ଏଠି କ୍ଷେତ୍ରଫଳ ସମାନ 2 ଗୁଣନ ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ। ଡାଇରେକ୍ଟ ଏଟା ସିଧା ଲେଖିଦବ ସୂତ୍ରଟା। ତାପରେ ଲେଖିବ 2 ଗୁଣନ 7.5 ମିଟର ଗୁଣନ 0.8 ମିଟର। ତାହେଲେ ଗୁଣିଦବ, 10ଟା 16 କେତେ ହଉଛି? ତାହେଲେ 15 ଗୁଣନ 0.8, 15ଟା 120, ତାହେଲେ ହଉଛି 12। ଗୁଣନ କରିବ ତୁମେ, 12 ବର୍ଗ ମିଟର ଉତ୍ତର ହବ। 15ଟା 120ରୁ ଗୋଟେ ଶୂନ କଟିଗଲା, 12 ବର୍ଗ ମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 12 ବର୍ଗ ମିଟର। ତାପରେ 7 ନମ୍ବର, ଶୀଘ୍ର। ସରିଲା କି ବୁଝିପାରିଲ?
ଆଜ୍ଞା।
ନିଜେ ଚେଷ୍ଟା କରିବ, ତାହେଲେ ବୁଝିପାରିବ। ମୁଁ ତ ବୁଝେଇଦେବି। ଆଉ କଣ? 63 ମିଟର ଭୂମି, 63 ମିଟର ଭୂମି, 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ। ତାହେଲେ ଗୋଟେ ତ୍ରିଭୁଜ ଏଟା ହେଲା 63 ମିଟର ଭୂମି, ଉଚ୍ଚତା ଉଚ୍ଚତା ହଉଛି କେତେ? 36 ମିଟର। ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ତାହା। ସେ କହୁଛି ୟାର ଭୂମିଟା ହଉଛି ଆମର 42 ମିଟର। ତାହେଲେ ଆଗ ତ୍ରିଭୁଜର କ୍ଷେତ୍ରଫଳଟା ବାହାର କରିଦବା, ତାପରେ ଆମେ ସେଇ ସୂତ୍ରଟା ପକେଇବା ଯେ ଭୂମି ଗୁଣନ ଉଚ୍ଚତା, ତାହେଲେ ଆମକୁ ଉଚ୍ଚତାଟା ଜଣା ପଡିଯିବ। ଟିକେ ଚିନ୍ତା କର। ତାହେଲେ ଲେଖିବା ଆମେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ବଦଳରେ ମୁଁ ନେଲି 63 ମିଟର, ଉଚ୍ଚତା ବଦଳରେ ନେଲି ମୁଁ 36 ମିଟର। ମୁଁ ଟିକେ ସର୍ଟକଟରେ କରୁଛି। 18, ତାହେଲେ 18 18 ତିରି 54ରୁ 4 ହାତ ନେଲା 5, 1800 108 5 123।
24।
ଭୁଲ କରିଦେଲି କି? ଗୁଣିବା ଆମେ। 63 ଗୁଣନ 18, 5 3 4 ହେଲା 1148, 50, 3 3 1 6, 4 3 6 5 11, 1134। ତାହେଲେ ଏଇଟା ବାହାରୁଛି କେତେ? 1134 ବର୍ଗ ମିଟର। ଏଇ ଯୋଉ 1134 ବର୍ଗ ମିଟର ବାହାରିଲା ତ୍ରିଭୁଜର କ୍ଷେତ୍ରଫଳ, ତା ସାଙ୍ଗରେ ସେ ସାମନ୍ତରିକ କ୍ଷେତ୍ରଫଳଟା ବି ସମାନ। ତାହେଲେ ଲେଖିବା ଆମେ ତଳକୁ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା। ଆଚ୍ଛା, ସେଇଟା କାହା ସାଙ୍ଗରେ ସମାନ ହବ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ ସମାନ ହବ। ତ୍ରିଭୁଜର କ୍ଷେତ୍ରଫଳ କେତେ ନା ଏତିକି, ସମାନ 1134 ବର୍ଗ ମିଟର। ତା ତଳକୁ କଣ ଉଚ୍ଚତାଟା ଦରକାର। ତାହେଲେ ଆମେ ଲେଖିବା ଉଚ୍ଚତା ସମାନ 1134 ବର୍ଗ ମିଟର ହରଣ ଭୂମି। ଭୂମି କେତେ ନା ଭୂମି ହଉଛି 1134 ବର୍ଗ ମିଟର ହରଣ 42। ତୁମେ ନିଜେ ହରଣ କର। ମିଟର ମିଟର ଗୋଟେ ମିଟର କଟିଗଲା, ତାହେଲେ 1134 ହରଣ 42, 7 ସମାନ 27 ମିଟର। ତାହେଲେ ଲେଖିବା ଅତଏବ ସାମନ୍ତରିକ କ୍ଷେତ୍ରର ବିପରୀତ କୌଣିକ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଉଚ୍ଚତା ପୁରାଟା ଲେଖିବ ସମାନ 27 ମିଟର। ମୁଁ ଟିକେ ଶୀଘ୍ର ଶୀଘ୍ର କଲି, ତୁମେ ତୁମ ସ୍ପିଡରେ କରିବ, ହେଲା? ଆଉ ନିଜେ ଚେଷ୍ଟା କରିବ, ତାହେଲେ ବୁଝି ହେଇଯିବ। ଆଉ ଯଦି କିଛି ଅସୁବିଧା ଥାଏ ତାହେଲେ ପୁଣି ଆଉ ଥରେ ଆଲୋଚନା କରିବା, ବୁଝିଲ?